ନମସ୍କାର। ପ୍ରକୃତି ଏବଂ ମଣିଷ ଆପଣଙ୍କୁ ସାଇ ଶୁଭମ ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆମେ ଏମିତି ମଣିଷ ସମାଜ, ଆମେ ଏମିତି ପରିସ୍ଥିତିରେ ଆଜି ଗତି କରୁଛେ ଯେ ଆମେ ନିଜ ବିବେକକୁ ଆମେ ଭୁଲି ଯାଉଛେ। କଥାରେ ଅଛି, ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ଗହୀର ବିଲରୁ ଆଣିବ ବେଲ, କୋଳରେ ବସେଇ କରିବ ଗେଲ। ଆଉ ସେ ଶୁଣିବାକୁ ମିଳୁନି ସେ ବାଇ ଚଢ଼େଇଙ୍କର ସକାଳୁ ସୁମଧୁରର କିଚିରି ମିଚିରି ଶବ୍ଦ। ଆମେ ମଣିଷ ସମାଜ ଏମିତି ଏକ ଦିଗରେ ଗତି କରୁଛେ ଯେ ସେ ପକ୍ଷୀମାନଙ୍କର ବସାକୁ ଆମେ ଭାଙ୍ଗି ଦେଉଛେ। ଆମେ ଯେତିକି ମାତ୍ରାରେ ଗଛ ଅଛି, ଆମେ ସବୁ କାଟି ପକାଉଛେ ଏବଂ ଯୁଗ ସହିତ ସେମାନେ ଆଉ ପକ୍ଷୀମାନେ ତାଳ ମିଳେଇକି ଚଳି ପାରୁନାହାନ୍ତି ଏବଂ ଗାଁ ଗହଳିରେ ଆଉ ଦେଖିବାକୁ ମିଳୁନି ସେ ବାଇ ଚଢ଼େଇର କିଚିରି ମିଚିରି ଶବ୍ଦ। ଆମେ ମଣିଷ ଏମିତି ଏକ ପରିସ୍ଥିତିରେ ଆସିକି ପହଞ୍ଚିଛେ, ତାଙ୍କ ବସାକୁ ଆମେ ଭାଙ୍ଗି ଦେଉଛେ, ସେଠି କୋଠା ବାଡ଼ି ଏରା ସବୁ ନିର୍ମାଣ କରୁଛେ ଆଉ ବିଲୁପ୍ତ ହେଇଗଲେ ସେ ପକ୍ଷୀ ଗୁଡ଼ାକ। କୁହନ୍ତି, ପ୍ରକୃତର ବନ୍ଧୁ ବାଇଚଢ଼େଇ ଏବଂ ପ୍ରକୃତିର ବି ଇଞ୍ଜିନିୟର। ସିଏ ତା ବସାଟିକୁ ଏମିତି ସୂକ୍ଷ୍ମରେ ଗଢ଼ିଥାଏ ଯେ ଯେତେ ଝଡ଼ି ତୋଫାନ, ବର୍ଷା ବତାସ ଆସିଲେ ବି ତା ବସା ହେମିତି ଗଛରେ ଝୁଲୁଥାଏ। ଆମେ ତ ଇଞ୍ଜିନିୟର ଏତେ ଆମର ଅଛନ୍ତି, ଆମେ ଏହି ଟାଇପ୍ରେ ଯେଉଁ ଗଛ କରୁଛେ, ସେ ଗଛ ବି ଭଳିଆ ଆମ ଘର ବି ବେଳେବେଳେ ଭାଙ୍ଗି ଯାଉଛି। କିନ୍ତୁ ସିଏ ଏମିତି ଏକ ଇଞ୍ଜିନିୟର କହିବାକୁ ଗଲେ ଭୁଲ ହେବ ନାହିଁ ଏବଂ ସିଏ ତା ବସାଟି କେତେ ସୂକ୍ଷ୍ମରେ ଗଢ଼ିଥାଏ ଯେ କିଛି ତା'ର ବସାର କ୍ଷୟକ୍ଷତି ବି ହୁଏ ନାହିଁ। କିନ୍ତୁ ଆମେ ମଣିଷ ସମାଜ ଏମିତି ଏକ ଦିଗରେ ଗତି କରୁଛେ ଯେ ତାଙ୍କ ବାସସ୍ଥାନକୁ ଆମେ କାଟି ପକାଉଛେ। ଯେତିକି ମାତ୍ରାରେ ଗଛ ଅଛି, ଆମେ ଯଦି ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗଛ ଲଗାନ୍ତେ, ଆଜି ସେ ପକ୍ଷୀମାନଙ୍କର ବଂଶ ବହୁତ ବିସ୍ତାର ହୁଅନ୍ତା। କିନ୍ତୁ ଆମେ ସେତକ ନ କରୁଛେ ଏବଂ ଆମେ ତାଙ୍କ ଗଛକୁ କାଟି ପକାଉଛେ, ଯାହାକି ପରିବେଶ ସହିତ ଆଜିକାଲି ତ 2G, 4G, 5G ଆସିଲାଣି, ସେ ପକ୍ଷୀମାନେ ଆଉ ତାଳ ଦେଇପାରୁନାହାନ୍ତି। ଗୁରେ ଏମିତି ଅନେକ ପ୍ରାଣୀ ବିଲୁପ୍ତ ହୋଇସାରିଲେ। ଆସନ୍ତୁ ଶପଥ ନେବା ଏବଂ ସେ ପକ୍ଷୀମାନଙ୍କର ବସାକୁ ଆମେ ଯତ୍ନ ନେବା, ଗଛ ଲଗାଇବା। ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ଆଉ ଏମିତି ବି ସମୟ ଆସିବ, ଆମ ପିଲାମାନେ ଆଗାମୀ ପିଢ଼ିରେ ଆଉ ତାଙ୍କୁ ବାଇ ଚଢ଼େଇକି ସେମାନେ ଫଟୋ ମାଧ୍ୟମରେ ନହେଲେ କୌଣସି ଟିଭି କି ନହେଲେ ୟୁଟ୍ୟୁବ୍ ମାଧ୍ୟମରେ ସେ ଦେଖିପାରିବେ। ଆଉ ତାଙ୍କୁ ଦେଖିବାକୁ ସେ ସୁଯୋଗ ମିଳିବ ନାହିଁ ଯେ ବାଇ ଚଢ଼େଇ ଏମିତି ଗୋଟିଏ ପକ୍ଷୀ ଥିଲା, ସେ ବଡ଼ ଗଛରେ ବସା ବାନ୍ଧୁଥିଲା, ଯେତେ ଝଡ଼ ତୋଫାନ ଆସିଲେ ତା ବସା ହେମିତି ଦୋହଲୁଥିଲା। ଆଉ ତାକୁ ଦେଖିବାକୁ ମିଳୁନାହିଁ। ଆସନ୍ତୁ ଶପଥ ନେବା, ପ୍ରତ୍ୟେକ ମଣିଷ ନିଜେ ନା ଦିନେ ଗୋଟେ ଗୋଟେ ଗଛ ଲଗାଇବା ଏବଂ ସେ ଗଛ ଆମକୁ ବହୁତ ପ୍ରେରଣା ଦେବ ଏବଂ ସେ ଗଛରୁ ଆମେ ତ ବହୁତ କିଛି ମଣିଷ ଜାତି ପାଉଛେ। ଆସନ୍ତୁ, ଏମିତି କଲେ ଜଙ୍ଗଲ ନଷ୍ଟ ନ କରିକି ଜଙ୍ଗଲ ଆମେ ନୂତନ ଜଙ୍ଗଲ ସୃଷ୍ଟି କରିବା ଏବଂ ସବୁ ଜୀବଜନ୍ତୁକୁ ଆମେ ଥଇଥାନ କରିକି ରଖିବା। ଆସନ୍ତୁ ଶପଥ ନେବା, ବୃକ୍ଷ ହିଁ ଜୀବନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Bentapur, Bentapur, Bentapur.